ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସେକେଣ୍ଡ ପାର୍ଟ, ଯେଉଁଟାକି ଆମେ ଆର୍ ଏସ୍ ଅଗ୍ରୱାଲ ବହିରୁ କରୁଛେ। ୟା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ। ଯଦି ଆପଣ ସେଇଟା ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆଗର ଯଦି ଦେଖିନାହାନ୍ତି ଭିଡ଼ିଓ ଫାର୍ଷ୍ଟ ପାର୍ଟଟା, ତାହେଲେ ଫାର୍ଷ୍ଟ ପାର୍ଟଟା ଆଗ ଦେଖନ୍ତୁ, ତାପରେ ସେକେଣ୍ଡ ପାର୍ଟଟା ଦେଖିଲେ ଆପଣ କିଛି ବୁଝିପାରିବେ। ତେବେ ଚାଲନ୍ତୁ, କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ ଦେଇଛି? If a student walks from his house to school at 5 km per hour, he is late by 30 minutes. ଠିକ ଅଛି। However, if he walks at 6 km per hour, he is late by 5 minutes only. The distance of his school from his house. ଦେଖ, ୟା ମାନେ କେମିତି ହେଲା? ସପୋଜ ସିଏ 9ଟା ବେଳେ ପହଞ୍ଚୁଥିଲା ସ୍କୁଲରେ, 9ଟା ବେଳେ ପହଞ୍ଚୁଥିଲା, ହେଲା। ସେ କ'ଣ କଲା ନା, 5 କିଲୋମିଟର ପର ଆୱାରରେ ଗଲାବେଳକୁ ପହଞ୍ଚିଲା କେତେ? 8ଟା 30ରେ। 30 ମିନିଟ୍ ଲେଟ୍ ହେଲା ନା? ହେଲା। ତାପରେ ପୁଣି ପଛରେ ଗଲା 6 କିଲୋମିଟର ପର ଆୱାରରେ, ପୁଣି ପହଞ୍ଚିଲା କେତେ? 5 ମିନିଟ୍। ଏଠି 30 ମିନିଟ୍ ଲେଟ୍ ହେଲା, ଏଠି ଲେଟ୍ ହେଲା କେତେ? 5 ମିନିଟ୍ ଲେଟ୍ ହେଲା। ତାହେଲେ ଏଇଠି 8ଟା 55 ପହଞ୍ଚିଲା, 8ଟା 30, ଇଏ 5 ମିନିଟ୍ ଲେଟ୍। 9ଟା ବେଳେ ପହଞ୍ଚିବା କଥା 5 ମିନିଟ୍ ଲେଟ୍, 9ଟା ବେଳେ ପହଞ୍ଚିବା ଘଣ୍ଟା 30 ମିନିଟ୍ ଲେଟ୍। ମୁଁ ଏଇଟା ସପୋଜ୍ ନେଲି, ହେଲା, ଯେମିତି ଆପଣ ବୁଝିପାରିବେ। ତାମାନେ ଆମେ ଜାଣିପାରୁଛେ 5 କିଲୋମିଟର ଗଲାବେଳକୁ 30 ମିନିଟ୍ ଲେଟ୍। ଏବେ ଏଇଟା ଛାଡ଼ନ୍ତୁ, ଏଇଠି 30 ମିନିଟ୍ ଲେଟ୍ ଲେଖିଦେବା, ଏଇଠି 5 ମିନିଟ୍ ଲେଟ୍ ଲେଖିଦେଲା। ଆଚ୍ଛା, ଏ 5 କିଲୋମିଟର ପର ଆୱାର ମାନେ ମୁଁ କହିଥିଲି ଘଣ୍ଟା ପ୍ରତି ବେଗ 5, ମାନେ ଗୋଟେ ଘଣ୍ଟାରେ ସେ 5 କିଲୋମିଟର ଯିବ। ଠିକ୍ ଅଛି। ଯଦି ସେ ଗୋଟେ ଘଣ୍ଟାରେ 5 କିଲୋମିଟର ଯିବ, ତାହେଲେ ଅଧଘଣ୍ଟାରେ କେତେ ଯିବ? 2.5 କିଲୋମିଟର। 2.5 କିଲୋମିଟର ମାନେ କେତେ ମିଟର? ଅଢ଼େଇଶହ, ସରି, 2500 ମିଟର। 1 kilometre equal to 1000 metre, ତାହେଲେ 2.5 kilometre equal to 2500 metre. ତାହେଲେ ଏଇ ଯେଉଁ 30 ମିନିଟ୍ ଲେଟ୍, ତାହେଲେ ସେ ଲେଟ୍ ଆକ୍ଚୁଆଲି ମାନେ ଲେନ୍ଥ କେତେ ଲେଟ୍ ହେଇଛି? 2500 ମିଟର। ବୁଝିହେଲା? ସେ 30 ମିନିଟ୍ ଲେଟ୍, ତାମାନେ 2500 ମିଟର ଲେଟ୍ ହେଲା। ସେ ଏତିକି ଡିଷ୍ଟାନ୍ସଟା ଲେଟ୍ ହେଇଛି, ହେଲା। ତାପରେ ଏଟା ସେଇଭଳିଆ ଏଇଠି ବୁଝିପାରୁଛନ୍ତି ତ? ମୁଁ ଯେଉଁ କହୁଛି 30 ମିଟର ଲେଟ୍, ମାନେ 30 ମିଟର ଲେଟ୍ ହେଇଛି, ତାମାନେ 25 30 ମିନିଟ୍ର ଆକ୍ଚୁଆଲି ସେ କେତେ ବାଟ ଅତିକ୍ରମ କରିପାରିବା କଥା? 2500 ମିଟର ଅତିକ୍ରମ କରିପାରିବା କଥା। କାହିଁକିନା ଘଣ୍ଟାକୁ ସେ 5 ଚାଲୁଛି, ଗୋଟେ ଘଣ୍ଟାରେ 5 କିଲୋମିଟର ଯାଇପାରିବ, ଅଧଘଣ୍ଟାରେ ତାହେଲେ 2.5 କିଲୋମିଟର ଯାଇପାରିବ। 2.5 କିଲୋମିଟର ମାନେ 2500 ମିଟର। ମୁଁ ଯେହେତୁ ମିଟର ଲେଖିଲି ଏଇଠି, କାହିଁକିନା ଏଠି ମିନିଟ୍ ଅଛି, ସେଥିପାଇଁ ମୁଁ ମିଟର ଲେଖିଲି। ମିନିଟ୍ ଥିଲେ ମିଟର ତ ଲେଖାଯାଏନି ଏଠି ଆମର, ଏଇଟା ସେକେଣ୍ଡ କରିବା ପାଇଁ ପଡ଼ିବ। ଯାହା ବି ହଉ, ମୁଁ ସେଥିପାଇଁ ଆପଣ ବୁଝିପାରିବେ, ସେଥିପାଇଁ 2500 ମିଟର ଲେଖିଦେଲି। ଠିକ୍ ଅଛି, ନହେଲେ 2.5 କିଲୋମିଟର ବି ଲେଖିଲେ ଚଳିବ। ତେବେ ଦେଖନ୍ତୁ, ଏଟାକୁ ଠିକ୍ ସେଇଭଳିଆ କରିଦେବା। ଘଣ୍ଟାକୁ 6 କିଲୋମିଟର ମାନେ 60 ମିନିଟ୍ର 6 ଯିବ, ତେଣୁ ଗୋଟେ ମିନିଟ୍ର କେତେ ଯିବ? 100 ଯିବ। 5 ମିନିଟ୍ର 500 ମିଟର ଯିବ। ବୁଝିଲା? ଆପଣ ସଲ୍ଭ କରି ଦେଖିନେବେ, ହେଲା। ଏ ଗୋଟେ କିଲୋମିଟର ମାନେ 1000 ହେଲା। ତାମାନେ ଗୋଟେ 1 ଘଣ୍ଟାରେ, ମାନେ ସେ 60 ମିନିଟ୍ରେ 1000 ମିଟର ଯାଉଛି, ସରି, 6000 ମିଟର ଯାଉଛି 60 ମିନିଟ୍ରେ। 60 ମିନିଟ୍ରେ, 60 ମିନିଟ୍ରେ 6000 ମିଟର ଗଲା। ଗୋଟେ ମିନିଟ୍ରେ ଯିବ 6000 ବାଇ 60, ଆମର 5 ମିନିଟ୍ ଲେଟ୍ ନା, 5 ମିନିଟ୍ରେ ଯିବ ଇଣ୍ଟୁ 5, ଶୂନକୁ ଶୂନ, ଛଅକୁ ଛଅ, ତାହେଲେ 500 ଆସିଗଲା, ହେଲା। ମୁଁ ଏତେ ଲେଖିବା ଦରକାର ନାହିଁ, ଆପଣ ଏଇସବୁ ଜିନିଷ ଆପଣ ମୁହଁରେ ବି କରିପାରିବେ, ହେଲା। ତାହେଲେ ଇଏ 2500 ଲେଟ୍, 500 ମିଟର ଲେଟ୍। ଦେଖନ୍ତୁ, ଏଇଟା ସ୍ପିଡ଼ ହେଲା, ଏଇଟା ସ୍ପିଡ଼ ନା? ଠିକ୍ ଅଛି। ଏଠି 1 କିଲୋମିଟର ବେଳକୁ ସେଠି ତାଙ୍କ ଡିଫରେନ୍ସ କେତେ ଆସୁଛି? 2000 ମିଟର। ମାନେ ଘଣ୍ଟାକୁ ଗୋଟେ ଘଣ୍ଟା ପାଇଁ ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? ୟାଙ୍କର ଡିଫରେନ୍ସ, ତାର ଡିଫରେନ୍ସ 2000 ମିଟର ଆସୁଛି। ବୁଝିଲା? ଠିକ୍ ଅଛି। ଗୋଟେ ଘଣ୍ଟା ପାଇଁ ସେ 2000 ମିଟର ଏପଟ ସେପଟ ହେଇଯାଉଛନ୍ତି। ଗୋଟେ, ସରି, ଗୋଟେ କିଲୋମିଟର, ମାନେ କିଲୋମିଟର ପର ଆୱାର ପାଇଁ 2000 ମିଟର ଏପଟ ସେପଟ ହେଉଛନ୍ତି। ତାହେଲେ ଠିକ୍ ଅଛି, 5 କିଲୋମିଟର ପାଇଁ କେତେ ହେବେ? 5 କିଲୋମିଟର ପାଇଁ ସିଏ ହେବେ କେତେ? ଆମର 10,000 ମିଟର। ଏ 10,000 ମିଟର ମାନେ କ'ଣ? ମୁଁ ଏମିତି ଲେଖିପାରିବି 10 କିଲୋମିଟର। ତା ମାନେ ଇ ବାବୁ ଯିଏ ଚାଲିଛନ୍ତି, ପ୍ରଥମେ ଚାଲିଥିଲେ ଏଇ ଯେଉଁ, ତାହେଲେ 5 କିଲୋମିଟର ପର ଆୱାରରେ ସେ ପ୍ରଥମେ ଚାଲିଛନ୍ତି କେତେ?
10 କିଲୋମିଟର। ତାପରେ 30 ମିନିଟ୍ ଲେଟ୍ ହେଇଛନ୍ତି। 30 ମିନିଟ୍ ଲେଟ୍ ହେଇଛନ୍ତି ମାନେ 30 ମିନିଟ୍ର ରାସ୍ତା କେତେ ଲେଟ୍ ହେଇଛନ୍ତି? 2500 ମିଟର। 2500 ମିଟର ମାନେ 2.5 କିଲୋମିଟର। ତା ମାନେ 10 2 12.5 କିଲୋମିଟର ବି ଲେଖିଲେ ଚଳିବ। ତାମାନେ ସେ ଏତିକି ଡିଷ୍ଟାନ୍ସ ଯିବା କଥା ଥିଲା, ଅରିଜିନାଲ୍ ଡିଷ୍ଟାନ୍ସ ତାହେଲେ 12.5 କିଲୋମିଟର ହେଲା। ନହେଲେ ଆପଣ, ମୁଁ ଏଇଟାକୁ ନେଇ କରିଦେଲି, ଠିକ୍ ଅଛି। ଆପଣ ଦେଖୁନାହାନ୍ତି, ଏଇଟାକୁ ନେଇ କରନ୍ତୁ। ଗୋଟେ କିଲୋମିଟରଟା 2000 ମିଟର, 6 କିଲୋମିଟର ପର ଆୱାରଟା କେତେ? 6 ଦୁଣେ 12। ତାମାନେ ଏଇ ବାବୁ ଯିଏ ସେ 12,000 ମାନେ ସରି 12,000 ମାନେ କେତେ? 12 କିଲୋମିଟର ଚାଲିଛନ୍ତି। ତାପରେ ବି 5 ମିନିଟ୍ ଲେଟ୍ ଅଛନ୍ତି। 5 ମିନିଟ୍ ଲେଟ୍ ମାନେ କେତେ? 500 ମିଟର। 12 କିଲୋମିଟର ପୁଣି 500 ମିଟର ମାନେ ତାହେଲେ କେତେ ହେଲା? 12.5 ନା? 12.5 କିଲୋମିଟର ଲେଟ୍ ଅଛନ୍ତି। ଇଏ ବି 12.5, ସିଏ ବି 12.5, ଯାହାକୁ କଲେ ସେଇ 12.5 ହିଁ ଆସିବ। ତାମାନେ ଆମର ଡିଷ୍ଟାନ୍ସ କେତେ ହେଲା? 12.5। ବୁଝିହେଲା? କୌଣସି ଫର୍ମୁଲା ନାହିଁ, ପୁରା ବେସିକ୍ ଜିନିଷ। ଏଠି ଫର୍ମୁଲାର କୌଣସି ଚାନ୍ସ ହିଁ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ କରିକି ସେମିତି ଦେଖିବା। ଆଚ୍ଛା, କ'ଣ ଦେଇଛି? A plane left 30 minutes later than the scheduled time and in order to reach the destination 1500 kilometer away in time, it had to increase the speed by 2500, sorry, 250 kilometer per hour from the usual speed. The usual speed is. ଆଚ୍ଛା, ଏଠି କ'ଣ କହିଲା? ଗୋଟେ ପ୍ଲେନ୍ ଯେଉଁଟାକି ଗୋଟେ ଟାଇମ୍ ତାର ଥିଲା, ସପୋଜ୍ 9ଟା ବେଳେ ବାହାରିବାର ଥିଲା, 9ଟା ବେଳେ ବାହାରିବାର ଥିଲା, ହେଲା, ସେ ଯିବ 1500 କିଲୋମିଟର ଯିବ, ମାନେ ଲେଟ୍ ନେଲି, ହେଲା, ଟାଇମ୍ଟା ନେଲେ 9ଟା ବେଳେ ସେ ଷ୍ଟାର୍ଟ କରିବ, ହେଲା, ତାକୁ ଯିବାର ଅଛି କେତେ କିଲୋମିଟର? 1500 କିଲୋମିଟର ଯିବାର ଅଛି। 9ଟା ବେଳେ ଷ୍ଟାର୍ଟ କରିବ, 1500 କିଲୋମିଟର ଯିବାର ଅଛି। କିନ୍ତୁ ସେ ଲେଟ୍ରେ ବାହାରିଲା, କ'ଣ ପାଗ ଖରାପ ଥିବ, ସେ ଲେଟ୍ରେ ବାହାରିଲା ମାନେ 9ଟା 30ର ବାହାରିଛି, 30ର ବାହାରିଛି। ଏଇ ଯେଉଁ ଏଇ ଟାଇମ୍ର ବାହାରିକି 9ଟା AM, suppose ଲେଖିଦେଉଛି 9ଟା AM, 9ଟା AMର ବାହାରିକି ଯେଉଁ 1500 କିଲୋମିଟର ଯିବ, ତାକୁ ଯେତିକି ଟାଇମ୍ ଲାଗୁଥିଲା, ଗୋଟେ ସପୋଜ୍ ମୁଁ କହିଲି ଏଇଠି ତାକୁ ଲାଗୁଛି କେତେ? 12ଟା, ହେଲା, 12ଟା ବେଳେ ପହଞ୍ଚୁଥିଲା, ହେଲା। ଦେଖନ୍ତୁ ମୁଁ କ'ଣ କହୁଛି, 9ଟା ବେଳେ ବାହାରିଲା, ହେଲା, ଏଇଟା ମୁଁ ସବୁ ଲେଟ୍ ନେଇଛି ଆପଣ ବୁଝିପାରିବା ପାଇଁ। 9ଟା ବେଳେ ନେଲା, 1500 କିଲୋମିଟର ଯିବ, ତାକୁ ପହଞ୍ଚିବା ପାଇଁ 12ଟା ବେଳେ ଲାଗିବ, 9ଟାରୁ 12ଟା 3 ଘଣ୍ଟା ଲାଗିଯାଉଛି, ହେଲା। କିନ୍ତୁ 9ଟା 30ରେ ବାହାରିଛି, ତାପରେ ବି ସିଏ କହିଛି ସେଇ 12ଟାରେ ପହଞ୍ଚିବ, କିନ୍ତୁ ଏଇଠି ଯେଉଁ ସ୍ପିଡ଼ ଥିଲା, ଏଇଠି ସ୍ପିଡ଼ଟା ବଢ଼େଇ ଦେଲା କେତେ? 250 କିଲୋମିଟର ପର ଆୱାର। ବୁଝିଲା କି ବୁଝିଲାନି? ତାମାନେ ଟାଇମ୍ ସେଇଆ ରହିବ, ଯେହେତୁ ଏଇଠି ଅଧଘଣ୍ଟା ଲେଟ୍ ହେଇଛି, ସେଥିପାଇଁ 250 କିଲୋମିଟର ତାକୁ ସେ କ'ଣ କଲା? ବଢ଼େଇ ଦେଲା। ତେବେ ବୁଝିପାରିଲେ, 30 ମିନିଟ୍ ଲେଟ୍ ପାଇଁ ସେ ବଢ଼େଇ ଦେଇଛି କେତେ? 250 କିଲୋମିଟର, ହେଲା। ତାମାନେ ଆମେ ଏମିତି ଲେଖିପାରିବା, 30 ମିନିଟ୍, ଟିକେ ଉପରକୁ ଲେଖିବା, 30 ମିନିଟ୍ ଇକ୍ୱାଲ୍ 30 ମିନିଟ୍ ପାଇଁ 250 କିଲୋମିଟର ପର ଆୱାର। ଆମେ ଜାଣିଛେ time into speed equal to distance. ଡିଷ୍ଟାନ୍ସଟା ଆମର ଅଲରେଡ଼ି ଦେଇଦେଇଛି କେତେ? 1500 ମିଟର, ମିଟର ନୁହଁ, ସରି, କିଲୋମିଟର, 1500 କିଲୋମିଟର ଦେଇଦେଇଛି। ବୁଝିଲା କି ନାହିଁ? ଦେଖନ୍ତୁ, 30 ମିଟର, 30 ମିଟର ମାନେ କ'ଣ? ଏଟାକୁ ଆମେ ଲେଖିବା 0.5 କିଲୋମିଟର ବି ଲେଖିପାରିବା। 30, ସରି, ଏଟା କ'ଣ? 30 ମିନିଟ୍ ହେଲା, 30 ମିନିଟ୍ ମାନେ 0.5 ଆୱାର ବି ଲେଖିପାରିବା, ହେଲା। 30 ମିନିଟ୍ ଯା 0.5 ଆୱାର ସେ ଏତିକି ଗଲେ, ତାମାନେ 1 ଆୱାରରେ ସେ ଯିବ କେତେ? 500 କିଲୋମିଟର ପର ଆୱାର। ତାମାନେ 1.5 ଆୱାରରେ ସେ ଯିବ କେତେ? 750 କିଲୋମିଟର ପର ଆୱାର। ତାମାନେ 2 ଆୱାରରେ ଯିବ କେତେ? 1000 କିଲୋମିଟର ପର ଆୱାର। ତାମାନେ 2.5 ଆୱାରରେ ଯିବ କେତେ? 1250 କିଲୋମିଟର ପର। ଦେଖନ୍ତୁ, ଏତେ ସବୁ ତ ଲେଖିବା କଥା ନୁହଁ, ଆପଣ ଅପସନ୍ର ଯେତିକି ଅଛି, ଅପସନ୍ ଯେତିକି ପର୍ଯ୍ୟନ୍ତ ଅଛି ତାର ଗୋଟେ ଦୁଇଟା ଅଧିକା ଲେଖିଦେବେ ଚଳିବ, ହେଲା। ସ୍ପିଡ଼ ଇଣ୍ଟୁ ଟାଇମ୍ କାହାକୁ ଗୁଣିନେ 1500 ଆସିଯିବ। ଦେଖନ୍ତୁ, ଫାର୍ଷ୍ଟ କଥା ଗୋଟେ ହେଲା, ଏଇ 1000 ସହିତ 1.5କୁ ଗୁଣିନେ 1500 ଆସିଯିବ, ଏ 7କୁ 2 ସହିତ ଗୁଣିନେ, 2 ଆୱାର ସହିତ ଗୁଣିନେ, 750କୁ 2 ଆୱାର ସହିତ ଗୁଣିନେ 1500 ଆସିଯିବ। ଦେଖନ୍ତୁ, ମୁଁ ଏଠି ଜାଣିବି କେମିତି ତାର ଫାର୍ଷ୍ଟ ସ୍ପିଡ଼ କେତେ ଥିଲା। ପ୍ରଥମେ ସ୍ପିଡ଼ ଗୋଟେ ୟୁଜୁଆଲ୍ ସ୍ପିଡ଼ ଥିଲା, ତାପରେ 250 ମିଟର ବଢ଼େଇଛି, 250 କିଲୋମିଟର ପର ଆୱାର। ସପୋଜ୍ ମୁଁ 1000 ନେଲି, ପ୍ରଥମେ ସିଏ 1000 କିଲୋମିଟର ପର ଆୱାରରେ ଚାଲିଥିଲା, ହେଲା।
ତାକୁ ଟାଇମ୍ ଲାଗୁଥିଲା କେତେ? 1.5। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଡିଷ୍ଟାନ୍ସ ପହଞ୍ଚୁଥିଲା। ତାପରେ ସେ କ'ଣ କଲା? ବଢ଼େଇଲା 250 କିଲୋମିଟର ପର ଆୱାର, ମାନେ କେତେ? 12 point sorry 1250 kilometre per hour ବଢ଼େଇଦେଲା। ବଢ଼େଇ ଦେଇକି ତାକୁ ଟାଇମ୍ ଲାଗିବ କେତେ? ଦେଖନ୍ତୁ, ମୁଁ 1250 ଏଠି କୁଆଡ଼େ ଗଲା? ଏଠି 1250 ସହିତ କାହାକୁ ଗୁଣିଲେ 1500 ହେବ କି? 1250 ଏଠି ଯିଏ ଯିଏ ଅଛନ୍ତି କାହାକୁ ଗୁଣିବି 1500 ହେଇଯିବ? କେହି ନାହାନ୍ତି ଏଠି। ମୁଁ ଯାହାକୁ ଏଠି ଟାଇମ୍ ଜଣକୁ ବସେଇ ପାରିବି, ୟାଙ୍କ ଭିତରୁ କେହି ବି ନାହାନ୍ତି। ତାହେଲେ ଏ 1000 କିଲୋମିଟର ଆୱାର ଯେଉଁ ଏଇଟା ଆମର, ଏଇଟା ଭୁଲ ହେବ। ତାମାନେ ଇଏ ପ୍ରଥମେ 1000 କିଲୋମିଟର ପର ଆୱାର ଚାଲୁନଥିଲା। ପ୍ରଥମେ ଚାଲୁଥିଲା କେତେ? ଆମେ ଛାଡ଼ିଦେଲେ ଗୋଟେ 750 କିଲୋମିଟର ପର ଆୱାର ଚାଲୁଥିଲା, ଯେଉଁଟାକି ସ୍ପିଡ଼ ହେଲା। ଆଉ ଟାଇମ୍ କେତେ ଆମର? 2 କିଲୋମିଟର ପର ଆୱାର ଯାଉଥିଲା, ଯେଉଁଟାକି ଆମର ହେଇଗଲା କେତେ? 1500 ମିଟର। ତାପରେ ଯେହେତୁ 30 ମିନିଟ୍ ଲେଟ୍ ହେଲା, 30 ମିନିଟ୍ ଲେଟ୍, 30 ମିନିଟ୍ ଲେଟ୍ ମାନେ ଏଇଠି କ'ଣ ଦେଢ଼ ଘଣ୍ଟା ହେଇଯିବ, ବୁଝିଲା ନାଇଁ? ଦେଢ଼ ଘଣ୍ଟା ହେଇଗଲା। ଦେଢ଼ ଘଣ୍ଟା ହେଇଗଲା ଯେହେତୁ ଏଟା କ'ଣ ସ୍ପିଡ଼ ବଢ଼େଇ ଦେଇଛି 250, ମାନେ କେତେ? 1000 କରିଦେଇଛି। 1000 ଇଣ୍ଟୁ 15, 1.5, ତାହେଲେ 1500 ମିଟର ହେଇଗଲା ନା? ତାମାନେ 750ଟା ତା ୟୁନିଫର୍ମ ସ୍ପିଡ଼। ଠିକ୍ ଅଛି, ଆପଣ ବୁଝିପାରିଲେ? ଏଭଳିଆ କ୍ୱେଶ୍ଚନକୁ ଆପଣ ଏଇଭଳିଆ ହିଁ କରିବେ। କିଛି ବି ନାହିଁ ଆମର ଫର୍ମୁଲା କିଛି ନାହିଁ, ସିମ୍ପଲି ସେଇଭଳିଆ ଲେଖିବେ, ଲେଖିକି ସେମିତି କରିଦେବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଗୋଟେ ଦେଇଛି Bombay Express left Delhi, Bombay Express left Delhi for Bombay at 14:30 hour, travelling at a speed of 60 kilometer per hour and ଆଚ୍ଛା ସରି, ତାପରେ ଏଣ୍ଡ ଅଛି, ଆଉ ଥରେ ପଢ଼ି ଦେଉଛି। Bombay Express left Delhi for Bombay at 14:30 hour, travelling at a speed of 60 kilometer per hour, and Rajdhani Express left Delhi for Bombay on the same day at 16:30 hours, travelling at a speed of 80 kilometer per hour. How far away from Delhi will two trains meet? ଦେଖନ୍ତୁ, ଏ ଟ୍ରେନ୍ ଟାଇମ୍ଟା ଆକ୍ଚୁଆଲି 24 ଘଣ୍ଟିଆ ସବୁବେଳେ ରୁହେ। 14:30 ମାନେ କ'ଣ ଆମେ ଜାଣି, 14:30 ମାନେ ଅଢ଼େଇଟା, 2:30, ଆଉ 16:30 ମାନେ 4:30। ଏଇଭଳିଆ କିଛି ମୁଁ ଗୋଟେ ଗାର ଟାଣିଦେଲି, ଠିକ୍ ଅଛି, ଲେଖିଦେଲି ଦିଲ୍ଲୀ ଟୁ ବମ୍ବେ, ବୁଝିହେଲା? ଫାଷ୍ଟ ଏଇଠି ମୁଁ ଲେଖିଦିଏ ବମ୍ବେ ଏକ୍ସପ୍ରେସ୍, ବମ୍ବେ ଏକ୍ସପ୍ରେସ୍ ତଳେ ଲେଖିଦିଏ ଦିଲ୍ଲୀ ନୁହଁ, ରାଜଧାନୀ ଏକ୍ସପ୍ରେସ୍ କଥା କହିଛି, ରାଜଧାନୀ ଏକ୍ସପ୍ରେସ୍ ହେଲା। ହ୍ୟାଣ୍ଡ ରାଇଟିଂ ଉପରେ ଯିବିନି, ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ଆପଣ କେବଳ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ହେଉଛି ବୁଝନ୍ତୁ, ଠିକ୍ ଅଛି। କ'ଣ ଦେଲା? ଏଇ ଯେଉଁ ବମ୍ବେ ଏକ୍ସପ୍ରେସ୍ ଯିଏ, ଠିକ୍ ଅଛି, ସେ ବମ୍ବେ ଏକ୍ସପ୍ରେସ୍ 14:30ର ଷ୍ଟାର୍ଟ କରିଛି, ମାନେ କେଉଁଠୁ? ଲେଫ୍ଟ ଦିଲ୍ଲୀ ଫର୍ ବମ୍ବେ ହେଲା। ତାମାନେ ଏଇଠୁ ଚାଲିଲା ବମ୍ବେ ଆଡ଼ିକି। କେତେଟା ବେଳେ ଷ୍ଟାର୍ଟ କରିଛି ବମ୍ବେ ଏକ୍ସପ୍ରେସ୍? 2:30 ବେଳେ ଷ୍ଟାର୍ଟ କରିଛି ହେଲା, 2:30 ବେଳେ ଷ୍ଟାର୍ଟ କରିଛି। କେତେ କିଲୋମିଟର ପର ଆୱାରରେ? 60 କିଲୋମିଟର ପର ଆୱାରରେ। ତାପରେ ଏଇଠୁ ପୁଣି ଇଏ ଷ୍ଟାର୍ଟ କରିଛି କିଏ? ରାଜଧାନୀ ଏକ୍ସପ୍ରେସ୍ 4:30ରେ। କେତେ କିଲୋମିଟର ପର ସ୍ପିଡ଼ରେ? 80 କିଲୋମିଟର ପର ଆୱାରରେ। ବୁଝିହେଲା? ଦେଖନ୍ତୁ, ଆମର ଏଇ ରାଜଧାନୀ ଏକ୍ସପ୍ରେସ୍ ଯିଏ, ସିଏ ଯେତେବେଳେ ଷ୍ଟାର୍ଟ ହେଲା, ସେ ତ ଅଲରେଡ଼ି 2 ଘଣ୍ଟା ଆଗରୁ କିଏ ଷ୍ଟାର୍ଟ ହେଇଯାଇଛି? ବମ୍ବେ ଏକ୍ସପ୍ରେସ୍ ହେଲା। ବମ୍ବେ ଏକ୍ସପ୍ରେସ୍ ଅଲରେଡ଼ି 2 ଘଣ୍ଟା ଆଗରୁ ସେ ଚାଲିଛି, ମାନେ ସେ 2:30ରୁ 3:30, 3:30ରୁ 4:30 ହେଲା। ଏଇଠି ଘଣ୍ଟେ ଚାଲିଲାଣି, 2 ଘଣ୍ଟା ଚାଲିଲାଣି, ତାମାନେ ଏଠି ଚାଲିଯାଇଥିବ କେତେ? 60 କିଲୋମିଟର। ଏଠି ବି 60 କିଲୋମିଟର ଗଲା ପରେ ତାପରେ ନେକ୍ସଟ ପୁଣି 2 ଜଣ ଯିବେ କ'ଣ? 4:30ରୁ, ସରି, 5:30। ଏଇ ଯେଉଁ ଘଣ୍ଟାର ଇଏ ଯିବ 60, ସିଏ ଯିବ 80, ଏଇଭଳିଆ ଯିବେ, ବୁଝିଲା ନାଇଁ? ଏମିତି ଯିବେ। ୟା ମାନେ କ'ଣ? ଯେତେବେଳେ ସେମାନେ ଷ୍ଟାର୍ଟ କରିବେ, ସପୋଜ୍ ମୁଁ 2 ଜଣଙ୍କୁ ଏକା ସାଙ୍ଗରେ ଷ୍ଟାର୍ଟ କଲି, ଦେଖନ୍ତୁ ଆଉ ଥରେ, ମୁଁ ସପୋଜ୍ 2 ଜଣ ଏକା ସାଙ୍ଗରେ ଷ୍ଟାର୍ଟ କରିବି, ୟାକୁ 2:30 ନୁହଁ କି ତାକୁ 4:30 ନୁହଁ, ମୁଁ 2 ଜଣଙ୍କୁ 2:30 ବେଳେ ଷ୍ଟାର୍ଟ କଲି, ଏକ ରାଜଧାନୀ କି ବମ୍ବେ ଏକ୍ସପ୍ରେସକୁ, ହେଲା। 2 ଜଣ ଯଦି 2:30 ବେଳେ ଷ୍ଟାର୍ଟ ହେଉଛନ୍ତି, ତାହେଲେ ଇଏ 60 ଯିବ, ଇଏ 80 ଯିବ, ହେଲା। ପୁଣି ଇଏ 60 ଯିବ, ପୁଣି ଇଏ 80 ଯିବ, ହେଲା। ପୁଣି ଇଏ 60 ଯିବ, ପୁଣି ଇଏ 80। ସବୁବେଳେ ଦେଖିବେ ତାଙ୍କର 20 ଡିଫରେନ୍ସ ଆସିବ। ଦେଖ, 70 18 180, 8 ଚଉ 32, ହେଲା। ଏଠି କେତେ 20, ଏଠି 20, ଏଠି 20, ମାନେ ଏଠି 60 ଗଲା, 80 ପ୍ଲସ୍ ରହିଲା, ହେଲା। ପୁଣି ଏଠି 60 ଗଲା, 80 ପ୍ଲସ୍ ରହିଲା। ତାମାନେ କେବେ ହେଲେ ବମ୍ବେ ଏକ୍ସପ୍ରେସ୍ ଯଦି ସେମ୍ ହିସାବରେ ଚାଲିଲେ, କେବେ ହେଲେ ବମ୍ବେ ଏକ୍ସପ୍ରେସ୍ ଦିଲ୍ଲୀ ମାନେ ରାଜଧାନୀ ଏକ୍ସପ୍ରେସଠୁ କେବେ ଅଧିକା ଯାଇପାରିବ ନାହିଁ। ତାମାନେ ଆମେ ଏଇଠୁ କ'ଣ ବୁଝିଲେ? ଏଇ ଯେଉଁ 120 କିଲୋମିଟର ଯେଉଁ ଆଗର ପଳେଇ ଯାଇଛି କିଏ, ଆମର ବମ୍ବେ ଏକ୍ସପ୍ରେସ୍, ହେଲା। ଏଇ 120 ମିଟର 20 କିଲୋମିଟରକୁ କିଏ ଆମର ଦିଲ୍ଲୀ ଏକ୍ସପ୍ରେସ୍ କାଟିବ, ହେଲା। ଦିଲ୍ଲୀ ଏକ୍ସପ୍ରେସ୍ କେମିତି କାଟିବ ଦେଖନ୍ତୁ, 120 କିଲୋମିଟର ତ ଯାଇଥିଲା, ଏଇଟା 2 ଆୱାରରେ ଯାଇଛି, ହେଲା। ତାପରେ ସେ ପ୍ରଥମେ ଗଲେ କେତେ 120 ପ୍ଲସ୍ ପୁଣି ଯିବ 3 ଘଣ୍ଟା ବେଳକୁ, ହେଲା। 3 ଘଣ୍ଟା ବେଳକୁ ଯିବ କି ବମ୍ବେ ଏକ୍ସପ୍ରେସ୍ ପୁଣି 60 ଯିବ, ପୁଣି ମାଇନସ୍ 80 ହେବ, ବୁଝିଲ? କାହିଁକିନା ସେମ୍ ହେବେ ନା, ଇଏ ପୁଣି 80 ଯିବ, ଏ 2 ଜଣ ଏକା ସାଙ୍ଗରେ ଚାଲିବେ ଏବେ ତାପରେ, ହେଲା। ତାହେଲେ କେତେ 180 ପ୍ଲସ୍ 80 ପୁଣି 100 ହେଇଗଲେ, ପୁଣି ଇଏ 60 ଯିବ, ଇଏ 3 ଆୱାର୍ସ ବେଳକୁ ପୁଣି ଇଏ ମାଇନସ୍ 80 ହେବ, ହେଲା। ମାନେ ଇଏ କେ 4 ଆୱାର ବେଳକୁ, ହେଲା, 2 3 4 ଏଇଭଳିଆ 4 ଆୱାର ବେଳକୁ, ମାନେ କେତେ 160ରୁ ପୁଣି 80 ଗଲେ ପୁଣି 80 ହେଇଯିବ। ଦେଖନ୍ତୁ ଏଠି 100 ଉଠିଲା, ଏଠି 80 ହେଇଗଲା, ସବୁବେଳେ 20 20 20 20 କମିଯିବ। ଦେଖନ୍ତୁ 80 ହେଇଗଲା ନା, ପୁଣି ତାପରେ ପୁଣି 80, ଏଇଠି ଲେଖିଦେଉଛି 80, ତାପରେ ପୁଣି ଯିବ କେତେ ଇଏ 60, ତାପରେ ପୁଣି ମାଇନସ୍ 80 ହେବ, ତାମାନେ କେତେ ହେଇଯିବ ଅଲମୋଷ୍ଟ 80 80 କଟିଗଲା, ଏଠି 60, ମାନେ ଏଇଟା କ'ଣ 5 ଘଣ୍ଟା ବେଳକୁ ହେଇଗଲା, ବୁଝିଲା କି ନାହିଁ? ପୁଣି ନେକ୍ସଟ ପୁଣି 60 ବେଳକୁ ପୁଣି ଇଏ 60 ଯିବ, ଇଏ କେତେ ଯିବ ପୁଣି ମାଇନସ୍ 80 ହେବ, ହେଲା। ତ ଏଇ ଯେଉଁ ମାଇନସ୍ 80 ହେବ, 60 60 120, ତାହେଲେ ଏ ରହିଗଲା କେତେ 40, ହେଲା। ଏଇଭଳିଆ ତାର ଚାଲି ଚାଲିକି ଯିବ। ତାମାନେ ଏଇଭଳିଆ ଚାଲି ଚାଲି ଯିବା ଯାହା, ତାମାନେ ଏ ଯେଉଁ ଆମର ପ୍ରଥମେ ଯେଉଁ ଏସବୁ ଏତିକି ହେଉଛି କ'ଣ ପାଇଁ, କାହିଁକିନା ସେ ଆଗର 120 କିଲୋମିଟର ଅଧିକା ପଳେଇଛି। ସିଧା କଥା ଧରିବେ 120 ବାଇ ଆପଣ କ'ଣ କରିବେ, ମୁଁ ଏତିକି ସମୟ ବୁଝେଇଲି ଏଇଥିପାଇଁ ଆପଣ ପୁରା ଡିଟେଲଟା ବୁଝନ୍ତୁ ମୁଁ କ'ଣ କ'ଣ କଲି ଏଠି, ହେଲା। 120 ବାଇ ତାଙ୍କ 2 ଜଣଙ୍କ ସ୍ପିଡ଼ର ଡିଫରେନ୍ସ କେତେ 20, 6 ଆୱାର, ହେଲା। ତାମାନେ 6 ଆୱାର 120 ତାଙ୍କ ଡିଫରେନ୍ସ, ଏଇଟା ଯେଉଁ ସେ ପଳେଇଥିଲା ଆଗର 120 କିଲୋମିଟର ଆଉ ତାଙ୍କ ସ୍ପିଡ଼ର ଡିଫରେନ୍ସ, ହେଲା, ଡିଭାଇଡ଼ କରିଦେନି, କାହିଁକିନା ସେ 20 ଲେଖା ପ୍ରତ୍ୟେକ ଘଣ୍ଟାରେ କାଟି କାଟିକି ଦିବ, ତାମାନେ 6 ଘଣ୍ଟା ବେଳକୁ ସିଏ ଅଲରେଡ଼ି କାଟି ଦେଇଥିବ କେତେ 120 କିଲୋମିଟର କାଟି ଦେଇଥିବ, ଯେଉଁଟାକି ତାର ଏକ୍ସଟ୍ରା ସ୍ପିଡ଼ ଯେଉଁଟା ଆଗର ପଳେଇଛି, କାହିଁକିନା ସେମାନେ ସାଙ୍ଗରେ ଚାଲିଲେ କେବେ ତ ବମ୍ବେ ଏକ୍ସପ୍ରେସ୍ ପାରିବନି, ହେଲା। ସେ ଯେଉଁ 120 କିଲୋମିଟର ଯାଇଛି ସେଇ 120 କିଲୋମିଟରଟାକୁ କାଟିବ, ତ 6 ଘଣ୍ଟା ଲାଗୁଛି କାହାକୁ, ରାଜଧାନୀ ଏକ୍ସପ୍ରେସକୁ। ତାହେଲେ ରାଜଧାନୀ ଏକ୍ସପ୍ରେସ୍ ଯେଉଁଟାକି ସେ 80 କିଲୋମିଟର ପର ଆୱାର ଚାଲିଛି, ତାକୁ ଲାଗୁଛି 6 ଆୱାର, ତାମାନେ 848, ଏଠି ହେବ କେତେ ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଯିବ କେତେ 480 କିଲୋମିଟର, ହେଲା। ଆଚ୍ଛା, ସେମାନେ 2 ଜଣ ଯେଉଁ ମିଟ୍ କରିବେ, ହେଲା, ମିଟ୍ କରିବେ, ତାମାନେ ଡିଷ୍ଟାନ୍ସ ଇଏ ସେତିକି ଯାଇଥିବ, ଇଏ ବି ସେତିକି ଯାଇଥିବ। ଦେଖନ୍ତୁ ଏଇ ଯେଉଁ 60 କିଲୋମିଟର, ଇଏ ଯେଉଁ ଯାଉଛି 60 କିଲୋମିଟର ପର ଆୱାରରେ, ଇଏ ଯାଇଛି କେତେ ଘଣ୍ଟା, 6 ଘଣ୍ଟାରେ ମିଟ୍ କରିଯାଇଛି ନା, ତା ପୂର୍ବରୁ 2 ଘଣ୍ଟା ଆଗରୁ ସେ ଅଲରେଡ଼ି 120 କିଲୋମିଟର ଯାଇଥିଲା, ମାନେ ଇଏ 2 ପୁଣି ଇଏ 6, ତାହେଲେ କେତେ ଟୋଟାଲ୍ 8 ଆୱାର, ତାହେଲେ 60 ଆଉ 8 848, ତାହେଲେ ଇଏ ବି 480 କିଲୋମିଟର ପର ଆୱାର। କାହିଁକି ମୁଁ ଏଇଠି 2 ଘଣ୍ଟା ଏଡ଼୍ କଲି, କାହିଁକିନା ସେ 2 ଘଣ୍ଟା ଆଗୁଆ ପଳେଇ ଯାଇଛି, ସେଇଥିପାଇଁ ତା ଟାଇମ୍ଟାକୁ 2 ଘଣ୍ଟା ପୁଣି ପଛରେ ୟା ସହିତ ଏଡ଼୍ କରିଦେଲି। ତାମାନେ ଇଏ ବି ସେଇ 480, ଇଏ ବି ସେଇ 480, ବୁଝିହେଲା? ତାହେଲେ ସେମ୍ ଟାଇମ୍ ଯାଇଛନ୍ତି, ମୁଁ ଏଇଟା ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ଦେଖେଇଲି। ୟାକୁ ଏମିତି କରିପାରିବେ। ଯଦି ୟା ପରେ ବି ଚାହୁଁଛନ୍ତି ଆପଣ, ଯଦି ଜାଣିପାରୁନାହାନ୍ତି ୟାର ଫର୍ମୁଲା କ'ଣ ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇ କୁହନ୍ତୁ ଫର୍ମୁଲା ଦରକାର ବୋଲି, ମୁଁ ଆପଣଙ୍କୁ ଫର୍ମୁଲା ବି ଆପଣଙ୍କୁ ସେଇଠି ଡେସ୍କ୍ରିପସନ୍ରେ ଲେଖିଦେବି, ନହେଲେ ଆପଣଙ୍କୁ ମେସେଜ୍ କରିକି କହିଦେବି ସେଇ କମେଣ୍ଟ ସେକ୍ସନରେ। ତେବେ next question, two trains start from station A and B and travel towards each other, ଠିକ୍ ଅଛି, at 50 kilometer per hour and 60 kilometer per hour respectively. At the time of their meeting, the second train has traveled 120 kilometer more than the first. The distance between A and B.
ଫାର୍ଷ୍ଟ କଥା, ସେମାନେ ଏଇ ଆମେ ଜାଣିଛେ ଅପୋଜିଟ୍ ଡିରେକ୍ସନ୍ ଗଲେ ତାଙ୍କ ସ୍ପିଡ଼ଟା ମିଶିଯାଏ ସବୁବେଳେ, ଏମିତି ଯାଉଛି ହେଲା। ସପୋଜ୍ ଇଏ ଯାଉଛି 50 କିଲୋମିଟର, ମାନେ ଏ ଆଉ ବି ଯେଉଁଟାର ସ୍ପିଡ଼ ଅଛି 50 କିଲୋମିଟର ପର୍ ଆୱାର, ଏ 60 କିଲୋମିଟର ପର୍ ଆୱାର ହେଲା। ଏ ବି କଥା କହୁଛି ନା, ଟୁ ଟ୍ରେନ୍ସ, ହଁ 50 ଆଉ 6, 50 60, ଆଉ କାଟିଦେଲେ 5, ଇଏ କାଟିଦେଲେ 6, ଠିକ୍ ଅଛି। ତାମାନେ ଇଏ ଯିବ କେତେ, ଗୋଟେ ଘଣ୍ଟାରେ 2 ଜଣ ଧରିବା ହେଲା, ଇଏ 5 ଯିବ, ଇଏ ଗୋଟେ ଘଣ୍ଟାରେ 6 ପଳେଇ ଆସିବ, ବୁଝିଲା ନାହିଁ? ଗୋଟେ ଘଣ୍ଟାରେ 6 ପଳେଇ ଆଇନେ ଦେଖନ୍ତୁ ଇଏ 5 ଇଏ 6, ଏଇଠୁ ଏତିକି 5 6, ତାଙ୍କ ଭିତରେ ଡିଫରେନ୍ସ କେତେ 1, 1 କିଏ ବି ଅଧିକା ହେଉଛି, ଏଇ 1ଟା ପାଇଁ ତାକୁ କେତେ ଦେଇଛି, ଏଇ 1ଟା ଅଧିକା ସ୍ପିଡ଼, ଏଇ 1 ସ୍ପିଡ଼ ଅଧିକା ବୋଲିକି ତାଙ୍କର କେତେ ଦେଇଛି ଏଠି 100, କୁଆଡ଼େ ଗଲାରେ, ହଁ 120 ଦେଇଛି ଆମର, ଯେଉଁଟାକି 120 କିଲୋମିଟର ହେଲା, 120 କିଲୋମିଟର ଏ 1ଟା ପାଇଁ। କ'ଣ ପାଇଁ 1 ଆସିଲା? କାହିଁକିନା ୟାଠୁ ସ୍ପିଡ଼ କେତେ ଅଧିକା, ଇଏ 1 ଅଧିକା ହେଲା, ସେଇଥିପାଇଁ 120 କିଲୋମିଟର ଆଗରେ ଅଛି। ମିଟ୍ କରିଲା ବେଳକୁ ସେ 120 ମିଟର ପୂର୍ବରୁ ସେ 120 ମିଟର ଆଗରେ ଅଛି। ତେବେ ଦେଖନ୍ତୁ ଏ କ୍ୱେଶ୍ଚନକୁ କେମିତି କରିବେ, 1ଟା 120, ତ ପୁରା ଟୋଟାଲ୍ ଡିଷ୍ଟାନ୍ସ କେମିତି କାଢ଼ିବେ? ଇଏ 5 ଇଏ 6, ଟୋଟାଲ୍ 11, ତ 1ଟା 20 ହେନେ 120 ହେନେ 11ଟା କେତେ ଇଣ୍ଟୁ 120, 11 ଇଣ୍ଟୁ 120 କେତେ ହେବ? 12 ଦଶା 120 ପ୍ଲସ୍ କେତେ 120, ମାନେ 1320 କିଲୋମିଟର। ଠିକ୍ ଅଛି, ଆପଣଙ୍କ ଆନ୍ସର୍ ହେଇଗଲା 1320 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍ ଆଜିର, a fast train takes 3 hours less than the slow train for a journey of 600 kilometer. If the speed of the slow train is 10 kilometer hour less than the fast train, the speed of the slow train is. এটা ବି ଠିକ୍ ସେଇଭଳିଆ ଫାର୍ଷ୍ଟ ଟାଇପ୍, ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ଯେମିତି ମୁଁ ଆଗରୁ କରିକି ଆସିଛି ସେଇଭଳିଆ ଦେଇଛି, ଖାଲି ଟିକେ ବୁଲେଇ ଦେଇଛି। କ'ଣ ଦେଇଛି ଦେଖନ୍ତୁ, fast train takes 3 hours less than the slow train. Fast ଟ୍ରେନ୍ଟା ହେଲା, ଫାଷ୍ଟ ଟ୍ରେନ୍ ଯେଉଁଟା ପୁରା ଫାଷ୍ଟ ଚାଲୁଛି ସେ ଟ୍ରେନ୍ଟା ହେଲା 3 hours less than the slow train. Suppose slow ଟ୍ରେନ୍ଟା ଆମର ପହଞ୍ଚୁଥିଲା 10ଟା ବେଳେ, 10 AM ରେ ପହଞ୍ଚୁଥିଲା, ତାହେଲେ ଇଏ ରିଚ୍ କରିନେବ କେତିକି ବେଳେ? 7ଟା ବେଳେ, 7 AM ରେ ପହଞ୍ଚିଯିବ, ବୁଝିହେଲା କି ନାହିଁ? ଆଉ ସ୍ଲୋ ଟ୍ରେନ୍ ଯିଏ ସିଏ ତ 10ଟା ବେଳେ ମୁଁ କଥା କହିଥିଲି, ବୁଝିଲା ନାହିଁ? ଆଚ୍ଛା, ଇଏ ଗୋଟେ ସ୍ପିଡ଼ କିଛି ଗୋଟେ ଥିବ, ୟାର ସ୍ପିଡ଼ ଥିବ, ୟାର ସ୍ପିଡ଼ ଅଛି ସେଇଥିପାଇଁ ତ ଇଏ 3 ଘଣ୍ଟା ଆଗରୁ ପହଞ୍ଚୁଛି, ୟାର ସ୍ପିଡ଼ କମ୍ ଅଛି ସେଇଥିପାଇଁ 3 ଘଣ୍ଟା ପରେ ପହଞ୍ଚୁଛି। ୟାର ସ୍ପିଡ଼ କେତେ କମ୍ ଅଛି ୟାଠୁ? ୟାର ସ୍ପିଡ଼ ୟାଠୁ 10 କିଲୋମିଟର ପର୍ ଆୱାର କ'ଣ ଅଛି? କମ୍ ଅଛି ହେଲା। ଇଏ 10 କିଲୋମିଟର ପର୍ ଆୱାର ବେଶୀ, ଇଏ 10 କିଲୋମିଟର ପର୍ ଆୱାର କମ୍ ଅଛି, ସେଇଥିପାଇଁ ୟାକୁ 3 ଘଣ୍ଟା ଅଧିକା ସମୟ ଲାଗୁଛି। ତାମାନେ ଏମିତି କହିପାରିବା ଆମେ 3 ଘଣ୍ଟା ପାଇଁ 10 କିଲୋମିଟର ପର୍ ଆୱାର ଏମିତି ଲେଖିପାରିବା। ତାହେଲେ ଏଠି ପୁଣି ଡବଲ୍ କରିଦେବା, 6 ଘଣ୍ଟା ପାଇଁ 20 କିଲୋମିଟର ପର୍ ଆୱାର, 9 ଘଣ୍ଟା ପାଇଁ 30 କିଲୋମିଟର ପର୍ ଆୱାର। ଠିକ୍ ଅଛି। ହଁ, ଏଙ୍କର ଗୋଟେ ସ୍ପିଡ଼ ଦେଇଦେଇଛି ନା 600 kilometre. Time into speed equal to କ'ଣ ଆମର ଡିଷ୍ଟାନ୍ସ। ଏଠି ଆମେ ଲେଖିପାରିବା 12 ଘଣ୍ଟା is equal to 40 kilometre per hour. ଏଠି ଲେଖିପାରିବା 15 ଘଣ୍ଟା ଇକ୍ୱାଲ୍ ଟୁ କେତେ 50 କିଲୋମିଟର ପର୍ ଆୱାର। 16 ଘଣ୍ଟା is equal to 60 kilometre per hour. ୟାଙ୍କ ଦୁଇ ଜଣ ସବୁ କାହାକୁ ଗୁଣନ୍ତୁ, ଗୁଣିଲେ ଯେମିତି 600 ଆସିଯିବ। 20 20 ଅଛି, 20 ତିରି 60 ହେଉଛି, ହେଉନି। 20 ତିରି 60 ହେଉନାହିଁ। 15 ଚଉ 60 ଏଇଟା ହେଉଛି। 20 ତିରି 60 ହେଉଛି, 600 ହେଉନାହିଁ, କିନ୍ତୁ 15 ଚଉ 60 ହେଉଛି କ'ଣ ଆମର 600 ହେଇଯାଉଛି। ତାମାନେ ଏଇଟା ଆମକୁ ଗୋଟେ ମିଳିଲା ଗୋଟେ ସ୍ପିଡ଼ ଆଉ ଇଣ୍ଟୁ ଟାଇମ୍, ଯେଉଁଟା ସ୍ପିଡ଼ ଆମର 40 ଇଣ୍ଟୁ ଟାଇମ୍ ହେଲା 15, ଯେଉଁଟାକି 600 କିଲୋମିଟର ପର ଆସୁଛି। ଏଇଟା ଦେଖନ୍ତୁ, ଏ 40 ଆଉ 15 ମୁଁ ଜାଣିବି କେମିତି 40 ଆଉ 15ଟା କ'ଣ? ଏଇଟା ଫାଷ୍ଟ ଟ୍ରେନ୍ର ନା ମାନେ ଫାଷ୍ଟ ଯେଉଁ ଟ୍ରେନ୍ଟା ଚାଲୁଛି ତା ସ୍ପିଡ଼ ଟାଇମ୍, ନା ଆମର ସ୍ଲୋ ଟ୍ରେନ୍ ଚାଲୁଛି ଯେଉଁ ତା ସ୍ପିଡ଼ ଟାଇମ୍? ପ୍ରୁଭ୍ କରି ଦେଖିନେବା ଏଇଠି। ଆଚ୍ଛା, ସପୋଜ୍ ମୁଁ ଏଇଟା ଫାଷ୍ଟ ଟ୍ରେନ୍ କଥା ଭାବିଲି, ଫାଷ୍ଟ ଟ୍ରେନ୍ କଥା ଭାବିଲି, ତା ମାନେ ଫାଷ୍ଟ ଟ୍ରେନ୍ଠୁ 10 କିଲୋମିଟର କମ୍ ଥିବ କିଏ? ସ୍ଲୋ ଟ୍ରେନ୍ଟା। ସ୍ଲୋ ଟ୍ରେନ୍ 30 କିଲୋମିଟର ପର ଆୱାର ହେଇଯିବ, ହେଲା। ଇଣ୍ଟୁ ଏଠି 15 ଅଛି, ସେ 3 ଘଣ୍ଟା ପରେ ପହଞ୍ଚିଛି। ୟାର 15 ଘଣ୍ଟା, 3 ଘଣ୍ଟା ପରେ ମାନେ କେତେ? 18 ହେଇଯିବ। 18 ତିରି କେତେ? 54, 540 ହେଉଛି। ଇଏ ହେବନି କେବେ ବି, ହେଲା। ତାହେଲେ ଏଇଟା ତାହେଲେ ଯେଉଁ ଆମେ ନେଇଥିଲେ ଫାଷ୍ଟ ଟ୍ରେନ୍ କଥା, ଏଇଟା ଫାଷ୍ଟ ଟ୍ରେନ୍ ନୁହଁ, ଏଇଟା ହେଉଛି ସ୍ଲୋୟର ଟ୍ରେନ୍, ହେଲା। ଯିଏ ସ୍ଲୋ ଚାଲିଛି ତାରି ସ୍ପିଡ଼ଟା, ଯେଉଁଟାକି ଆମର ଆନ୍ସର୍ ମିଳିଗଲାଣି। ଆମର କ'ଣ ମାଗିଛି? ସ୍ପିଡ଼ ମାଗିଛି ଯଦି, ତାହେଲେ 40 କିଲୋମିଟର ପର ଆୱାର ଆପଣ ଅପସନ୍ ଅଛି ଯେଉଁଟା ମିଳିଗଲାଣି। ତାପରେ ବି ଦେଖନ୍ତୁ, ଆମେ ମାନେ ପ୍ରୁଭ୍ କରିବା ପାଇଁ ଦେଖିନେବା, ଜାଣିନେବା ଏଇଟା ଆମର ଆନ୍ସର୍ ଠିକ୍ ଅଛି କି ନାହିଁ। ତ ଇଏ 40 କିଲୋମିଟର ପର ଆୱାର ହେଉଛି, ୟାଠୁ 10 କିଲୋମିଟର ଅଧିକା ସ୍ପିଡ଼ କାହାର? ଫାଷ୍ଟ ଯିଏ ଚାଲିଛି 50। ଇଏ 15 ଘଣ୍ଟା ଲାଗୁଛି ୟାକୁ ପହଞ୍ଚିବା ପାଇଁ, ତାକୁ 3 ଘଣ୍ଟା କମ୍ ଲାଗୁଥିଲା, ତାହେଲେ 12, 12 ଇଣ୍ଟୁ 5 କେତେ? 12 ପଞ୍ଚା 60, ସେଇ 600 କିଲୋମିଟର ହେଇଗଲା ନା। ତାହେଲେ ଏଇଠି 12 ଥିବ, 12 ଇଣ୍ଟୁ 5, ଏଇ ତା ପାଖାପାଖିରେ ଅଛନ୍ତି, ବୁଝିଲା କି ନାହିଁ? ତାହେଲେ ଆପଣ ଏଇଟାକୁ କରିପାରିବେ ଏମିତି, ହେଲା। କେବଳ ଆପଣଙ୍କୁ ଭାବିବାର ଅଛି ଆଉ ପ୍ରାକ୍ଟିସ୍ କରିବାର ଅଛି। ମୁଁ ବାର ବାର କହୁଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ନ କଲା ପର୍ଯ୍ୟନ୍ତ ଆପଣ କିଛି ବି ବୁଝିପାରିବେନି। ଯଦି ନୂଆ ଶିଖୁଛନ୍ତି ତାହେଲେ ମୋ ମତରେ ଆପଣଙ୍କ ପାଇଁ ବେଷ୍ଟ, କାହିଁକିନା ଯିଏ ସବୁ ଫର୍ମୁଲା ଆପ୍ଲାଏ କରୁଛନ୍ତି ତାଙ୍କୁ ଟିକେ ବୁଝିବା ପାଇଁ ଅଡ୍ ଲାଗିବ, କାହିଁକିନା ସେ ଫର୍ମୁଲା ଯଦି ମନେ ରଖିଛନ୍ତି, ସେ ଫର୍ମୁଲା ପୁଟ୍ କଲେ ଆଉ ଫର୍ମୁଲାରେ କ'ଣ ଆପଣ ସବୁବେଳେ ଏକ୍ଜାମ୍ରେ କ'ଣ କନଫ୍ୟୁଜ୍ ହେବେ, ଏକ୍ଜାମ୍ରେ ସବୁବେଳେ କନଫ୍ୟୁଜ୍ ହେବେ କେଉଁ କ୍ୱେଶ୍ଚନ୍ ପାଇଁ କେଉଁ ଫର୍ମୁଲା। ଆଉ ବିଶେଷ କରି ବହୁତ ପିଲା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କେବଳ ଫର୍ମୁଲା ହିଁ ୟୁଜ୍ କରନ୍ତି, କେହି ଲଜିକାଲି ମାନେ ଓରାଲି କେମିତି କରିହେବ କେହି ଭାବନ୍ତିନି। ଏସବୁ ଜିନିଷ ଓରାଲି ହେଉଛି, କୌଣସି ଫର୍ମୁଲା ପୁଟ୍ ହେଉନି, କେବଳ ସେ ଡିଷ୍ଟାନ୍ସ, ସ୍ପିଡ଼, ଟାଇମ୍ ମୁଁ ୟାକୁ ହିଁ ୟୁଜ୍ କରୁଛି, ଆଉ ବେଶୀ କିଛି ୟୁଜ୍ କରୁନି। ଯେଉଁଟାକି ବାର ବାର ମୁଁ ଆପଣଙ୍କୁ କହିଥିଲି କ'ଣ ଆମର ଥିଲା ଯେଉଁଟା କେଉଁଠି ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସରେ, ହେଲା। ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସରେ ମୁଁ ଯେତେବେଳେ ପଢ଼େଇଥିଲି ଟାଇମ୍, ଡିଷ୍ଟାନ୍ସ, ସ୍ପିଡ଼ ୟା ବିଷୟରେ, ମୁଁ କେବଳ ସେ ତିନିଟା କଥା କହିଥିଲି ସେତେବେଳେ ଯେ ସେଇ ତିନିଟା ଜିନିଷକୁ ମନେ ରଖନ୍ତୁ, ଆରାମସେ ସବୁ ହେବ। ଠିକ୍ ଅଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.